ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ମା ପୃଥନା। ଏଥିରେ ଆମର ଦୁଇ ଅଭିଜ୍ଞ ପାଲା ଗାୟକ ଅଂଶଗ୍ରହଣ କରୁଛନ୍ତି। ଗାୟକ ପୀୟୂଷ ସତ୍ୟନାରାୟଣ ଜେନା।
ଆଜ୍ଞା ପ୍ରଣାମ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ତାଙ୍କ ସହିତ ବାଦିପାଲାରେ ଅଛନ୍ତି ଜ୍ଞାନଜ୍ୟୋତି ଶରତ କୁମାର ଦଳାଇ।
ଆଜ୍ଞା ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ମା ପୃଥନା ଏ ବିଷୟବସ୍ତୁ ଆପଣମାନେ ଧୀରେ ଧୀରେ ଜାଣିବେ। ଏ ମା ହେଉଛନ୍ତି ଗୋମାତା। ପ୍ରତି ରୁମରେ ଯେ ଦେବତା ରହିଛନ୍ତି, ବ୍ରାହ୍ମଣମାନଙ୍କ ବେଶୀ ରଖୁଥିଲେ ଗୋ ସମ୍ପଦ, କ୍ଷତ୍ରିୟମାନେ ରଖୁଥିଲେ, ଅନ୍ୟମାନେ ରଖୁଥିଲେ ଗୋ। ପ୍ରତି ରୁମରେ ଦେବତା ରହିଛନ୍ତି ଗୋମାତା। ତେଣୁ ସେ ଗୋମାତା, ଗୋ ବ୍ରାହ୍ମଣ ଭଗବାନଙ୍କର ପ୍ରିୟ। ତେଣୁ ସେଇଭଳି ଗୋ ଥିଲେ, ସେଇଭଳି ବ୍ରାହ୍ମଣ ଥିଲେ। ତେଣୁ ସେଇଭଳି ଏକ କାହାଣୀ, ଯେଭଳି ସ୍ୱର୍ଗର ଗାଭୀ ସୁରଭି ବା ସେ ଯୁଗରେ ଥିଲେ ନନ୍ଦିନୀ ଗାଭୀ, ସେଇଭଳି ଏକ ଗାଭୀ, ତାଙ୍କରି କାହାଣୀ ମଧ୍ୟ ଆପଣ ଶୁଣିବେ, ତାଙ୍କର ପ୍ରତାପ ଶୁଣିବେ। ଏଇସବୁ ଏକ ବିଭିନ୍ନ ପୁରାଣର କାହାଣୀକୁ ସମ୍ବଳ କରି ଆମର ଏଇ ଦୁଇ ଗାୟକ ଆପଣମାନଙ୍କ ଆଗରେ ବାଦିପାଲା ପରିବେଷଣ କରୁଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ମା ପୃଥନା ବାଦିପାଲା ଆରମ୍ଭ କରିବେ ଗାୟକ ପୀୟୂଷ ସତ୍ୟନାରାୟଣ ଜେନା, ସେ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥି ଆନନ୍ଦେ କୁମାର ହରି ହରି ବୋଲ। ବାସିନୀ ବାଗବାଦିନୀ ଶକ୍ତି ପ୍ରଦାୟିନୀ ଶଙ୍କଟବାସିନୀ ସଙ୍କଟନାଶିନୀ ଭଗବତୀ ଭାରତୀ ଆଦ୍ୟ ସନାତନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ପୂଜା ପ୍ରଦାତ୍ରୀ ମା ପ୍ରଗଳା ଠାକୁରାଣୀଙ୍କ ପ୍ରୀତି ଅର୍ଥେ ଲକ୍ଷ୍ୟ ରଖି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମୂଢ଼ ମନ ପୂଜ୍ୟ ପାଦ ଗୁରୁକଳ ଓଡ଼ିଶାର ଗାୟକ ବୃହସ୍ପତି ବରେଣ୍ୟ ପଣ୍ଡିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ ଶର୍ମା ସମେତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ବାଗିମୀ ବିଶାରଦ ପ୍ରଫେସର ରଜତକର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ। ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆରେ ଆସ ହେ ସାହାଜାଦି ପୁତ୍ର, ଏ ଦିନ ଦନ କିଞ୍ଚନେ ବାରେ ଦୟା। ମାଜା ଦେବୀ ପ୍ରଗଳା ବଳେ ମିତ ବଳା ପିଠେ ଚଳା ଯା ଚଳା ମୁକ୍ତା ଯୁଗତା ଗଳା ସଦା କର ତଳା ଶତଚନ୍ଦ୍ର ହାସ୍ୟ ଜୁଆଳା ନୀଳେନ୍ଦ୍ରୀ ବର ନେତ୍ର ବିବଗତା ବିମଳା କୃଷ୍ଣେନୁ ଜଳା କୁନ୍ତଳା ସା ଭବତାରିଣୀ ମା ଭାସତ କଳା କମଳା। ଲେଖିଲେ ସଚ୍ଚିଦାନନ୍ଦ ରୂପାୟ ବିଶୋତପତା ଦିହେ ତବେ। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ, ବିଶ୍ୱବ୍ୟାପକ ନିର୍ବଚନୀୟ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ଆର୍ଯ୍ୟବର୍ତ୍ତର ପ୍ରଥମ ପୁରୁଷ ଶ୍ରୀମନ ସତ୍ୟନାରାୟଣ ସ୍ୱାମୀଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା, ସାର୍ ପ୍ରଣାମ ପ୍ରଣାମ।
ଉପସ୍ଥିତ ମୋର ବରେଣ୍ୟ ଓଡ଼ିଶାର ପ୍ରସ୍ଫୁଟିତ ପଦ୍ମ ବାଗ୍ମୀ ବିଶାରଦ ପ୍ରଫେସର ରଜତକର ମହୋଦୟଙ୍କର ଚରଣାରବିନ୍ଦରେ ପ୍ରଣାମ।
ପ୍ରଣାମ।
ବନ୍ଧୁ ଶରତ ବାବୁ ପ୍ରତିଯୋଗିତାମୂଳକ ବାଦୀପାଲାରେ ମଧ୍ୟ ଆଜି ଅଛନ୍ତି।
ଆଜ୍ଞା।
ଆଜିର ପ୍ରସଙ୍ଗ ହେଉଛି ମା ପୃଥନା।
ଆଜ୍ଞା ଆଜ୍ଞା ସାର୍।
ଏ ପରିପ୍ରେକ୍ଷୀରେ ଆଜି ସୁନ୍ଦର ଭାବରେ ଏ ପବିତ୍ର ମହାଭାରତ ଆଖ୍ୟାନଟିକୁ ଆଜି ଆରମ୍ଭ କରିବା।
ଆଜ୍ଞା ଆଜ୍ଞା।
କହିଲେ କେ କେତେ ଆସନ୍ତି, ପୁଣି କେ କେତେ ଯାଆନ୍ତି ଯେ, ହିସାବ କେ ରଖେ ତାହା, ସେହି ସିନା ଏକ, ସେହି ସିନା ଏକ, ଇଏ ପୁରାଣ ପୃଷ୍ଠାରେ ଆଜି ରହିଥାଏ ନିରନ୍ତର। ବିଶାଳ ପଥର ଘର ଭିତରେ ବନ୍ଦୀ କରି ରଖିଛି ମହାମାନ୍ୟ ଦୁର୍ଯ୍ୟୋଧନ।
ଆଜ୍ଞା।
ସଦସ୍ୟ ସଂଖ୍ୟା ଆପଣମାନଙ୍କର ସମୀକ୍ଷା ମହାଭାରତ ବର୍ଣ୍ଣନା କରନ୍ତି 296।
ସାର୍ ଆଜ୍ଞା।
ମୋଟାମୋଟି ଭାବରେ ଅଙ୍କ କଷିବାକୁ ଗଲେ ଗାନ୍ଧାର ସେନାର 100 ପୁଅ, 100 ବୋହୂ, 95 ନାତି ନାତୁଣୀ ଏବଂ ସମ୍ରାଟ ଗାନ୍ଧାର ସେନ ବିଶାଳ ପଥର ଘର ଭିତରେ ବନ୍ଦୀ କରି ଅଛନ୍ତି।
ଗଲେ ପୁଅ, ଆଜ୍ଞା, ଆଜ୍ଞା, ସାର୍ ଆଜ୍ଞା। ହଁ।
ଏ ଅନ୍ଧାର କୋଠରୀ ଭିତରେ କେବଳ ଦୁର୍ଯ୍ୟୋଧନ ଭାତ ଥାଳି ଯେଉଁ ରାସ୍ତା ଦେଇକି ଦଉଛି, ସେ ଭାତ ଥାଳି ରାସ୍ତା ଯେତିକି ଆଲୋକିତ ଯେତିକି ଆଲୋକ ତା ଭିତରକୁ ପ୍ରବେଶ କରୁଛି, ଗୋଟେ ପ୍ରତିପକ୍ଷ କାନ୍ଥରେ ସେ ଆଲୋକ ବିଚ୍ଛୁରିତ ହେଇକି ପଡ଼ିଛି।
ଆଜ୍ଞା। ଆଜ୍ଞା ଆଜ୍ଞା, ସାର୍ ଆଜ୍ଞା।
ଇତି ଅବସରରେ ସେଦିନ ବୃଦ୍ଧ ଗାନ୍ଧାର ସେନ ସମସ୍ତ ପରିବାରଙ୍କୁ ପାଖକୁ ଡାକି ଦେଇଛି।
ହଁ।
କହିଲା, ପ୍ରତିଶୋଧ ପ୍ରତିଶୋଧ ଗାଉଥିଲା ତୁଣ୍ଡ,
ପ୍ରତିଶୋଧ ପ୍ରତିଶୋଧ
ଗାଉଥିଲା ପାଷାଣ ବାଡ଼ରେ ବୃଦ୍ଧ ପିଟୁଥିଲା ମୁହଁ। ପ୍ରତିଶୋଧ ବହ୍ନି ଆଜି ଜଳି ଯାଉଛି।
ଆଜ୍ଞା।
ମୋ ପରିବାରକୁ ଯେ ଛାରଖାର କରିଛି, ନିଶ୍ଚିତ ଭାବରେ ତା ବଂଶ ମୁଁ ବୁଡ଼େଇବି, ଏଥିରେ ତିଳେ ମାତ୍ର ଦ୍ୱିମତ ନାହିଁ।
ସାର୍ ନାହିଁ।
ଏ ମୋର ବରେଣ୍ୟ ଜ୍ଞାନୀ କଦମ୍ବ ସମସ୍ତ ପିଲାମାନଙ୍କୁ ପାଖକୁ ଡାକିଦେଲା।
ସାର୍ ଆଜ୍ଞା।
ଯେଉଁ ଆଲୋକିତ ଜାଗାଟା ଦେଖିଦେଲା ବୃଦ୍ଧ ଗାନ୍ଧାର ସେନ, ସଙ୍ଗେ ସଙ୍ଗେ ସେ ଆଲୋକିତ ଜାଗା ଉପରେ ସୁନ୍ଦର ରଥଚିତ୍ରଟି ଅଙ୍କନ କରିଦେଲା।
ଆଜ୍ଞା। ସାର୍
ସବୁ ପିଲାମାନଙ୍କୁ ପାଖକୁ ଡାକିଲା। କହିଲା, ପିଲାମାନେ, ଇଏ 100ଟା ପୁଅ ତ ମୋ ପାଖରେ ସମସ୍ତେ ଅଛ।
ଆଜ୍ଞା।
ଏ ଯୋଉ ଚିତ୍ରଟା ମୁଁ ଅଙ୍କନ କଲି ପଥର କାନ୍ଥ ଦେହରେ, ଏ ଚିତ୍ରଟା ଅନ୍ୟ ଏକ ଜାଗାରେ କିଏ ମତେ ଦେଖେଇ ପାରିବ?
ହଁ, ବା ବା ବା।
ସବ ପିଲାମାନେ ଆଜ୍ଞା ସେଠି ହଠାତ୍ ନିସ୍ତବ୍ଧ ହେଇଯାଇଛନ୍ତି।
ହଁ।
କାହିଁକି? କହିଲେ, ବାପା, ଏଡ଼େ ବଡ଼ ବିଶାଳ ଅନ୍ଧାର କୋଠରୀ ଭିତରେ ଯୋଉ ଯତ୍କିଞ୍ଚିତ ଆଲୋକିତ ଜାଗା ଥିଲା, ସେ ଆଲୋକିତ ଜାଗା ମଧ୍ୟରେ ଆପଣ ତ ରଥଚିତ୍ର ଅଙ୍କନ କରିଦେଇଛନ୍ତି, ଆଉ ତ କୌଣସି ଆଲୋକିତ ଜାଗା ଭିତରେ ନାହିଁ, ତାହେଲେ ଆମେ ରଥଚିତ୍ର କରିବୁ କେମିତି?
ଆଜ୍ଞା। ହଁ। ଆଜ୍ଞା, ନାହିଁ। କେମିତି?
ସେଦିନ ଭାରତ ବର୍ଷରେ ଜଣେ ପ୍ରତିତ୍ପନ ମସ୍ତିଷ୍କମୟ ପୁରୁଷ ଜଣେ ଆଜ୍ଞା ଉଠିଛନ୍ତି।
ସାରି। ଆଜ୍ଞା।
ସେ କିଏ ସେ ମୋ ଧନ?
କିଏ ଆଜ୍ଞା?
ଓଡ଼ିଶାର ବରେଣ୍ୟ ଗାୟକ କେଶରୀ ସ୍ୱର୍ଗୀୟ ପଣ୍ଡିତ ଉଦୟନାଥ ରଥ ଶର୍ମାଙ୍କର ଗୋଟେ ସୁନ୍ଦର କଥା ମନେ ପଡ଼ିଯାଏ।
ସାର୍।
କହିଲେ, ନୀରବ ସକଳ ସୁତେ ଉଠିଲା ଶକୁନି,
ଉଠିଲା ଶକୁନି,
ଏ ସ୍ମରଣ ଚିତ୍ରିତ ବାରେ
ଯୋଖିଲା ମୂର୍ଧନି, ଆହା ଯୋଖିଲା ମୂର୍ଧନି।
ନିରବଚ୍ଛିନ୍ନ ଭାବରେ ଉଠିଲା ଆପଣମାନଙ୍କର ଶକୁନି।
ଆଜ୍ଞା।
ସ୍ୟନ୍ଦନ ଚିତ୍ରିତ ବାଡ଼େ ଯୋଖିଲା ମୂର୍ଦ୍ଧନି।
ହଁ।
ଯେଉଁଠି ବାପା ରଥ ଚିତ୍ରକୁ ଅଙ୍କନ କରିଛନ୍ତି, ଛାତିଟାକୁ ନେଇକି ଲଗେଇଦେଲା ସେଇଠି।
ବାବା।
ଆପଣମାନଙ୍କର ରଥ ଶର୍ମା ପୁନର୍ବାର କହିବା ପାଇଁ ଗଲେ।
ଆଜ୍ଞା।
କହିଲେ, ବକ୍ଷରେ ରଥର ଚିହ୍ନ
ଅବିଚଳ ଦିଶି,
ବୋଇଲା ଗାନ୍ଧାର ସେନ
ତୁମ ବଂଶ ଶାସି।
ସେ ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ମହାମାନ୍ୟ ଗାନ୍ଧାର ସେନା ପରିବାରର ମୁଖ୍ୟ ହିସାବରେ ନିର୍ଦ୍ଦେଶ ଦେଲେ।
ଆଜ୍ଞା।
କଲେ, ଦୁର୍ଯ୍ୟୋଧନ ଯୋଉ ଥାଳିଟିଏ ଭାତ ଦଉଛି, ଇଏ ଗୋଟାକ ଥାଳି ଭାତ ଖାଇକି ମୋ ପୁଅ ଶକୁନି ବଞ୍ଚୁ, ଆଉ ସମସ୍ତେ ଆମେ ମରିଯିବା ଦରକାର।
ସାର୍, ହଁ,
ସେଦିନ ପରିବାରର ମୁଖିଆଙ୍କର ନିର୍ଦ୍ଦେଶକୁ ସମସ୍ତେ ଆଜି ମାନି ଯାଇଛନ୍ତି।
ଆଜ୍ଞା।
ବାବୁରେ, ନ ଖାଇକି କେତେ ଦିନ ମଣିଷ ବଞ୍ଚିବ?
ବଞ୍ଚିବ।
ହାର୍ନ ହାର୍ନ ଚିତ୍କାର କଲା ବେଳେ ସେଦିନ ଦେଖୁଛନ୍ତି ଅନାହାର ମୃତ୍ୟୁ ସଂଖ୍ୟା ବୃଦ୍ଧି ଚାଲିଛି।
ଆଜ୍ଞା ଆଜ୍ଞା।
ମାଳ ମାଳ ଶବ ପଡୁଛି ପଥର ଘର ଭିତରେ। ଏ ଦୃଶ୍ୟକୁ ସତରେ ଦେଖିକି କିଏ ବା ସହ୍ୟ କରିପାରିବ?
ପାରିବ।
ଏମିତି ପରିବାର ମୃତ୍ୟୁ ସଂଖ୍ୟା ବଢି ବଢି 294ରେ ପହଞ୍ଚିଗଲା।
ଆଜ୍ଞା ଆଜ୍ଞା।
294 ମଣିଷ ଶବ ଯୋଉଠି ପଡ଼ିଛି, ସେଦିନ ଅଛି ଆପଣମାନଙ୍କର ଅନ୍ତିମ ପର୍ଯ୍ୟାୟରେ ଗାନ୍ଧାର ସେନ ହାତଟାକୁ ବଢେଇ ଦେଲା, କଲା, ମୋ ଧନ ଦେଖ, ତୁ ଯଦି ପ୍ରକୃତ ମୋର ଯୋଗ୍ୟ ସନ୍ତାନ, 10,000 ବର୍ଷ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗାଙ୍କୁ ତପସ୍ୟା କରି ଅଭିମନ୍ତ୍ରିତ ପଶା କାଠିକି ଆରି ଭିତରେ ସାଇତିକି ରଖିଛି।
ହଁ, ଦେଖ, ଆଜ୍ଞା, ସାର୍। ଆଜ୍ଞା ଆଜ୍ଞା।
ଜୀବନ୍ତ ଅବସ୍ଥାରେ ହାତଟାକୁ ଭାଙ୍ଗିବୁ, ତା ଭିତରୁ ନଳି ହାଡ଼ ବାହାରିବ। ସେ ହାଡ଼ରେ ପଶା କାଠି କରି କୌରବ ପାଣ୍ଡବଙ୍କୁ ପଶା ଖେଳେଇବୁ।
ହଁ। କରି ହେଇ।
ଆଉ ପଶା ଖେଳିଲେ ଦୁର୍ଯ୍ୟୋଧନ ବଂଶ ବୁଡ଼ିବ, ଏଥିରେ ତିଳେ ମାତ୍ର ଦ୍ୱିମତ ନାହିଁ।
ଆଜ୍ଞା।
ସେ ସଦିଚ୍ଛା ପୂର୍ଣ୍ଣ କରିବା ପାଇଁ ଏ ଜ୍ଞାନୀ ମଣ୍ଡଳୀ ଶକୁନି ଆଜି ତତ୍ପର ହେଇ ଉଠିଛି।
ସାର୍। ଆଜ୍ଞା।
ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୃଦ୍ଧ ଗାନ୍ଧାର ସେନ।
ବା ବା ବା।
ଗାନ୍ଧାର ସେନ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, 295 ମଣିଷ ଶବ ଆଜ୍ଞା ପଡ଼ିଛନ୍ତି, ତା ମଝିରେ ବସିଛି ଆପଣମାନଙ୍କର ଶକୁନି।
ଆଜ୍ଞା। ସାର୍।
ଦୁର୍ଯ୍ୟୋଧନ ଦେଉଥିବା ଖାଦ୍ୟକୁ ସେଦିନ ଠାରୁ ସ୍ପର୍ଶ କରି ନାହିଁ।
ହେଇ।
ବିଶ୍ୱ ଚିନ୍ତାମଣି ଅନିର୍ବଚନୀୟ ବ୍ରହ୍ମଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରିଦେଲା।
ଆହା।
କହିଲା, ହେ ରସରାଜ ରସିକେନ୍ଦ୍ର ମୌଳି, ହେ ଆର୍ଯ୍ୟବର୍ତ୍ତର ପ୍ରଥମ ପୁରୁଷ, କେଉଁଠି ଅଛନ୍ତି ଏ କାରାଗାର ଭିତରେ?
ହଁ।
ମୋତେ ଆଜି ଟିକେ ଦେଖାଇ ଦିଅନ୍ତୁ।
ଦେଖା ଦିଅନ୍ତୁ ପ୍ରଭୁ।
କେଳି କୌତୁକୀ ଶିଖି ପୁଛ ଚୂଳକେ କେତେ କେତେ
ବିପତ୍ତି ହେବାରୁ ଡାକେ କେଳି କୌତୁକୀ ଶିଖି ପୁଛ ଚୂଳକେ କେତେ କେତେ ବିପତ୍ତି ହେବାରୁ ଡାକେ।
ଓଡ଼ିଶାର ପ୍ରାଚୀନ ପାଲା ଗାୟକ ଘର ହଉଛି ଗୋଳବାଇ ବାଙ୍କଦାସ, ବାଙ୍କଦାସ ମଦନ।
ଆଜ୍ଞା।
ଯୋଉଠି ବାଙ୍କ ସାହିତ୍ୟ ନାହିଁ, ପାଲା କଣ ସେଇଠି ମଜବୁତ ହେଇପାରିବ?
ସାର୍।
ଆଦ୍ୟ ପ୍ରାନ୍ତାନୁପ୍ରାସ, ଆଦ୍ୟରେ କିଏ, ପ୍ରାନ୍ତରେ କିଏ?
କେ?
କଲେ କେଳି କୌତୁକୀ ଶିଖି
ପୁଛ ଚୂଳକେ କେତେ କେତେ ବିପତ୍ତି ହେବାରୁ ଡାକେ।
ଆଉ କେଶବ ନାସିବ ଯେବେ
ଯେବେ ତବ ସେବକେ, କେଶବ ନାଚିବ ଯେବେ ତବ ସେବକେ।
ପ୍ରଭୁ କେ କରିପାରିବେ ମୋର
14 ଲୋକେ, କେ କରିପାରିବ ମୋର 14 ଲୋକେ।
ହଁ, କେମନ୍ତେ ଦିବଜ ରାଜ ନରକ ଭୟରୁ
ନରକ ଭୟରୁ ଶୋକେ, କେମନ୍ତେ ଗଜରାଜ ନରକ ଭୟରୁ ଶୋକେ।
ଇଏ ନରକ କେଡ଼େ ଆର୍ତେ ଡାକିଲା ଧରି
ଧରି କମଳ ଏକେ, କେଡ଼େ ଆତେ ଗ୍ରାହକେ ଖେଳି
ତାରିଲ ନିବାରିଲ ଗ୍ରାହ। ହଉ, ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ଖେଳି କୌତୁକୀ ଶିଖି ପୁଛ ଚୂଳ।
ହଉ, ଅଭୟ ପାଦରେ ପ୍ରଭୁ ଆଜି ପଶୁଛି ଶରଣ।
ଖେଳି କୌତୁକୀ ଶିଖି ପୁଛ ଚୂଳକେ କେତେ।
ତୁମ ବ୍ୟତିରେକେ କିଏ ଆଉ ଅଛି ହେ ମହାବାହୁ?
ହଁ, ଖେଳି କୌତୁକୀ ଶିଖି ପୁଛ ଚୂଳକେ କେତେ।
କାନ୍ଦି କାନ୍ଦି ଦିନ ଏବେ ପରା ଯେବେ ମୋର ଯାଉ ଯାଉ।
କୌତୁକୀ।
ବିଶ୍ୱ ଚିନ୍ତାମଣିଙ୍କର ଦର୍ଶନ ହେଇଗଲା କାରାଗାର ଭିତରେ।
ସାର୍।
ପଥର ଘର ଭିତରେ ଆସିକି ପହଞ୍ଚିଗଲେ ଆର୍ଯ୍ୟବର୍ତ୍ତର ପ୍ରଥମ ପୁରୁଷ।
ଆଜ୍ଞା।
ହସିଦେଲେ, କହିଲେ, ମାମୁଁ, ତପସ୍ୟା ଭଙ୍ଗ କର, କାହିଁକି ମତେ ଡାକୁଛ?
ମାମୁଁ, ହଁ।
ଶକୁନି ଆଖି ଖୋଲିକି ଦେଖନ୍ତି, ସଶଙ୍ଖଧାରୀ ସକିରୀଟ କୁଣ୍ଡଳୁ ସପିତ ବସନ ପରିଧାନକାରୀ ମହାପ୍ରଭୁ କୃଷ୍ଣ ନାରାୟଣ ଆର୍ଯ୍ୟବର୍ତ୍ତର ପ୍ରଥମ ପୁରୁଷ ଦଣ୍ଡାୟମାନ ହେଇଛନ୍ତି।
ସାର୍। ହେଇ।
ହାତ ଯୋଡ଼ିଦେଲା ପ୍ରଭୁଙ୍କ ଚରଣାରବିନ୍ଦରେ, ମୁଥାନତ କରିଦେଲା।
ଆହା।
ହେ ସଜ୍ଜନ ଜ୍ଞାନୀ କଦମ୍ବ, ଇତି ଅବସରରେ କହିଲେ, ମାମୁଁ, କଣ ମାଗୁଛ? କହିଲେ, ପ୍ରଭୁ, କିଛି ମାଗୁନି। ନା, ଯଦି ଚାହିଁବେ ଏ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ବିଶାଳ ଗାନ୍ଧାର ସେନା ସମସ୍ତେ ମୃତ୍ୟୁ ସୁନ୍ଦରୀ କୋଳରେ ଶୟନ କରିଛନ୍ତି, ଗୋଟେ ମୁହୂର୍ତ୍ତରେ ସମସ୍ତଙ୍କୁ ପୁନରୁଦ୍ଧାର କରି ବଞ୍ଚେଇ ଦେବି।
ମାଗୁନି। ହଁ, ବଞ୍ଚେଇ ଦେବି।
ଆପଣମାନଙ୍କର ସେଦିନ ମନା କରିଦେଲା ଆଜ୍ଞା ଶକୁନି।
ସାର୍।
କହିଲା, ପ୍ରଭୁ, ଅନ୍ତିମ ପର୍ଯ୍ୟାୟରେ ବାପା ମୋତେ କହିଦେଇକି ଯାଇନାହାନ୍ତି ଶକୁନି ଯେ ଆମେ ସମସ୍ତେ ଅନାହାରରେ ମରିବୁ, ଭଗବାନ କୃଷ୍ଣଙ୍କୁ ପ୍ରଗାଢ଼ ତପସ୍ୟା କରି ତୁ ପୁଅ ଆମକୁ ପୁନରୁଦ୍ଧାର କରିବୁ।
ମରିବୁ, କରିବୁ।
ମଲା ବେଳକୁ ବାପା ମୋର ଗୋଟେ ସୁନ୍ଦର କଥାଟେ କହିଦେଇକି ଯାଇଛନ୍ତି।
ଆଜ୍ଞା।
ପରମ ଶାସ୍ତ୍ର ପଞ୍ଚ ସଖା ଯୁଗର ପ୍ରଚଣ୍ଡ ପଣ୍ଡିତ ପ୍ରାତଃ ସ୍ମରଣୀୟ ଗ୍ରୀବାଣ ପ୍ରତିଭା ଭକ୍ତ ଜଗନ୍ନାଥ ଦାସ ଆପଣମାନଙ୍କର ସୁନ୍ଦର କହିବା ପାଇଁ ଯାଉଛନ୍ତି।
ହେଇ। ଆଜ୍ଞା। ସାର୍।
କହିଲେ, ଏ ପିତାର ମନ ଜାଣି କରେ
କରେ ଜାଣି କରେ
ଏଣେ ଉତ୍ତମ ପୁତ୍ର ସେ।
ବିଚାରେ।
ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ଯେଉଁ ପୁଅ ବାପାଙ୍କର ସଦିଚ୍ଛା ପୂର୍ଣ୍ଣ କରନ୍ତି, ବାସ୍ତବତଃ ସେ ସୁପୁତ୍ର।
ବିଚାରେ। ଆଜ୍ଞା।
ତେଣୁ ହେ ମହାପ୍ରଭୁ, ମୋତେ ବର ଦିଅ ନା। କଣ ବର ମାଗୁଛ ମାମା? ନା, ଦୁର୍ଯ୍ୟୋଧନ ବିନାଶର କାରଣ, ଦୁର୍ଯ୍ୟୋଧନ ବଂଶ ବୁଡ଼ିବା ପାଇଁ ଆପଣ ମୋତେ ବର ଦିଅନ୍ତୁ।
ଆଜ୍ଞା।
ହସିଦେଲେ ଯଦୁପତି କୃଷ୍ଣ ନାରାୟଣ।
ସାର୍।
କହିଲେ, ନା ନା ମାମା, ବିଶ୍ୱରେ ବ୍ରହ୍ମଦେବଙ୍କ ପାଖରେ ବର ନାହିଁ ଦୁର୍ଯ୍ୟୋଧନ ବଂଶ ବୁଡ଼ିବା ପାଇଁ।
ବୁଡ଼ିବା ପାଇଁ।
ସମଗ୍ର ବ୍ରହ୍ମାଣ୍ଡରେ କାହା ପାଖରେ ଶକ୍ତି ନାହିଁ ଦୁର୍ଯ୍ୟୋଧନ ବଂଶ ବୁଡ଼ିବା ପାଇଁ।
ହଁ। ଆଜ୍ଞା।
କାହିଁକି ମୋ ଧନ? ସଂସ୍କୃତ ସାହିତ୍ୟରେ ବାପା 21 ଜଣ ଭଟ୍ଟ ଅଛନ୍ତି, ତା ଭିତରେ ଜଣେ ହଉଛନ୍ତି ଅନନ୍ତ ଭଟ୍ଟ।
ବା ବା ବା। ସାର୍।
ଅନନ୍ତ ଭଟ୍ଟଙ୍କର ଚମ୍ପୁ ଭାରତୀ ଗୋଟେ ପଦ ମନେ ପଡ଼ିଯାଏ।
ଆଜ୍ଞା ଆଜ୍ଞା।
କଳେ ଦୟା କୃପମେକಂ ଶଲ୍ୟ ଦିଶଲ୍ୟ କର୍ଣ୍ଣେ କବଳ ତ୍ରୟୀ କର୍ଣ୍ଣମେକಂ ଗୁରୁ ଗୁରୁ ସପ୍ତତି ଗାଙ୍ଗେୟ।
ଦିଟା କୃପାଚାର୍ଯ୍ୟର ବଳ ଯେତିକି, ମେକମ ଶଲ୍ୟ, ଗୋଟେ ଶଲ୍ୟର ବଳ ହଉଛି ସେତିକି।
ସାର୍, ସେତିକି।
ଦ୍ୱୟ କୃପ ମେକ ଶଲ୍ୟ, ଦି ଶଲ୍ୟ କର୍ଣ୍ଣେକ ବଳ।
ବଳ।
ଦିଟା ଶଲ୍ୟର ବଳ ସେତିକି, ଗୋଟେ କର୍ଣ୍ଣର ବଳ ହଉଛି ସେତିକି।
ସେତିକି।
ତ୍ରୟୀ କର୍ଣ୍ଣ ମେକମ ଗୁରୁ, ତିନିଟା କର୍ଣ୍ଣର ଶକ୍ତିକୁ ଆପଣମାନେ ମହଜୁଦ କଲେ ଭାରତ ବର୍ଷରେ ଭାର୍ଗବ ମାର୍ଗବ ଯୋଦ୍ଧା ଭରଦ୍ୱାଜ ପୁତ୍ର ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟଙ୍କର ଶକ୍ତି ହଉଛି ସମାନ।
ଯେତିକି,
ଦୀର୍ଘ 8000 ବର୍ଷ ଯମୁନା କୂଳରେ ଶଙ୍କର ଭଗବାନଙ୍କୁ ଯେ ମନେଇଲା ବାଲା।
ବାବା ବା ସାର୍, ଆଜ୍ଞା,
ତେଣୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି ମାନେ ଦୁର୍ଯ୍ୟୋଧନ ଅଛି।
ହଁ,
ଗୁରୁ ସପ୍ତତି ଗାଙ୍ଗେୟ, ସାତେ ଦ୍ରୋଣ ଏକ ଭୀଷ୍ମ, ସାତଟା ଦ୍ରୋଣର ଶକ୍ତି ଯେତିକି, ଏକା ଗଙ୍ଗାପୁତ୍ର ଭୀଷ୍ମର ଶକ୍ତି ହଉଛି ସେତିକି।
ଭୀଷ୍ମ, ଆଜ୍ଞା,
ସେ ହଉଛନ୍ତି ସ୍ୱୟଂ ଚାଳିତ, ଯେ ଇଚ୍ଛା କଲେ ମରିବ, ଯେ ଇଚ୍ଛା କଲେ ବଞ୍ଚିବ।
ସେତିକି, ହଁ,
କୋଉଠି ମୋ ପାଖରେ ବର ଅଛି ଯେ ମୁଁ ତୁମକୁ ଦେବି?
ବାବା ବା
ସେଦିନ ମୁଣ୍ଡ କୋଡ଼ି ହୋଇ ଭଗବାନ ଯଦୁପତି କୃଷ୍ଣଙ୍କ ପାଦ ପଦ୍ମରେ ନିଜକୁ ଅର୍ଚ୍ଚନ ବନ୍ଦନ କଲାବେଳେ ଭଗବାନ କୃଷ୍ଣ କହିଲେ, ମାମା ତିନି କାମ କଲେ ଇଏ ଦୁର୍ଯ୍ୟୋଧନ ବଂଶ ବୁଡ଼ିବ।
ସାର୍, ଆଜ୍ଞା, ବୁଡ଼ିବ, ହଁ,
ଗୋଟେ ନାରୀକୁ ନିର୍ଯାତନା ଦବ, ଦ୍ୱିତୀୟରେ ଧର୍ମକୁ କନ୍ଦେଇବ, ସବ କଥାରେ ଆଜ୍ଞା ମୁଣ୍ଡ ହରେଇଲା।
ଦବ, ଦ୍ୱିତୀୟରେ ଧର୍ମକୁ କନ୍ଦେଇବ,
ଆଉ ତିନି ନମ୍ବର କଥା ହଉଛି ଗୋମାତାର ଅମର୍ଯ୍ୟାଦା କରିବ।
ଆଜ୍ଞା, ସାର୍, କରିବ,
ଇଏ ତିନି କାମ କଲେ ଦୁର୍ଯ୍ୟୋଧନ ବଂଶ ବୁଡ଼ିବ, ଏଥିରେ ତିଳେ ମାତ୍ର ଦ୍ୱିମତ ନାହିଁ।
କଲେ ନାହିଁ
ସୁନ୍ଦର ଭାବରେ ଆଜ୍ଞା ସେଦିନ ମୁଣ୍ଡ ହଲେଇ ଦେଲା ଶକୁନି।
ସାର୍,
ସମଗ୍ର ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କଲା ଆପଣମାନଙ୍କର ଶକୁନି।
ଆଜ୍ଞା ଆଜ୍ଞା,
କଲା ଧର୍ମକୁ କନ୍ଦେଇବି, ମହାପ୍ରଭୁ ଆପଣ ମୋ ବାପାଙ୍କର ସାମାନ୍ୟ ସତ୍ୟ ରକ୍ଷା କରିବାକୁ ଯେ ଧର୍ମକୁ କନ୍ଦେଇବି, ଧର୍ମକୁ କନ୍ଦେଇଲେ କଣ ହବ?
କଣ
କହିଲେ 12 ବର୍ଷ ଯାଏ ପୃଥ୍ୱୀ ଶସ୍ୟ ଯାଏ
ଶସ୍ୟ ଯେ ନ ଦେବ, ଶସ୍ୟ ଯେ ନ ଦେବ, ଶସ୍ୟ ଯେ ନ ଦେବ,
ଜଳବିନ୍ଦୁ ତଡ଼ାଗକୁ
ତୋପେ ନ ଆସିବ।
ବାର। ଯୁଧିଷ୍ଠିର କାନ୍ଦିଲେ ଧର୍ମ କାନ୍ଦେ, ଧର୍ମ କାନ୍ଦିଲେ ମା ଧରିତ୍ରୀ କାନ୍ଦେ, ମା ଧରିତ୍ରୀ କାନ୍ଦିଲେ 12 ବର୍ଷ ପର୍ଯ୍ୟନ୍ତ ମା ଧରିତ୍ରୀ ମୁଠାଏ ଶସ୍ୟ ଦବ ନାହିଁ, ଟୋପାଏ ଜଳ ମଘବା ଦେବରାଜ ଇନ୍ଦ୍ର ଦବ ନାହିଁ।
କାନ୍ଦେ, ହଁ, ଆଜ୍ଞା, ଦେବ ନାହିଁ,
ତେଣୁ ଧର୍ମକୁ କନ୍ଦେଇ ପାରିବେ ନାହିଁ।
ଆଜ୍ଞା, ନା ନା
ଆଉ ରହିଲା ଦ୍ୱିତୀୟ କଥା, ନାରୀ ନିର୍ଯାତନା ଦେଲେ ଦୁର୍ଯ୍ୟୋଧନ ବଂଶ ବୁଡ଼ିବ।
ସାର୍, ଆହା,
ସୁନ୍ଦର ଭାବରେ ସେଦିନ ଆପଣମାନଙ୍କର କହୁଛନ୍ତି, କହିଲେ ଆର୍ଯ୍ୟବର୍ତ୍ତର ରମଣୀ
ହଁ, ହରି ନେଲା ବିଷ ପାଣି, ହରି ନେଲା ବିଷ ପାଣି, ହରି ନେଲା ବିଷ ପାଣି,
ଆହା ଶହୀଦି ହେଲା ତା ଲାଗି
ପକ୍ଷୀଏ ଛାର, ପକ୍ଷୀଏ ଛାର ରେ ଆହା, ପକ୍ଷୀଏ ଛାର,
ତୁ ବୋଲାଉ ବ୍ରଜପତି ଶିଖିଲୁ
ନୀତି ଶିଖିଲୁ ନୀତି ଅନୀତି, ଶିଖିଲୁ ନୀତି ଅନୀତି,
ପରର ମଣି ହରଣେ
ଆଉ ମତି
ସତୀ ନାରୀ କ୍ରୋଧ
ନଳ, ସତୀ ନାରୀ କ୍ରୋଧ ନଳ।
ଆହା ପୋଡ଼ିଥିଲା ପୋଡ଼ି ଦେବ ଏ ଭୁବନ। ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ଏ ମାଟି ଏଡ଼େ ମହାନ, ଏ ଦେଶ ଏଡ଼େ ମହାନ, ଆମେ ସମସ୍ତେ ଭାଗ୍ୟବାନ, ପବିତ୍ର ଭୂଖଣ୍ଡରେ ଆମେ ଜନ୍ମ ହେଇଛେ।
ସାର୍, ଆଜ୍ଞା, ବାବା ବାବା,
ସେଦିନ ଗୋଟେ ନାରୀ ପାଇଁ ଏ ଦେଶର ଗୋଟେ ପକ୍ଷୀ ଶହୀଦ ହେଇଗଲା, ଜୀବନକୁ ବାଜି ଲଗେଇଲା।
ଆଜ୍ଞା,
ଶକୁନି ଭଗବାନ କୃଷ୍ଣଙ୍କ ଆଗରେ କହୁଛି, ଯେଉଁ ଦେଶରେ ଗୋଟେ ନାରୀ ପାଇଁ ଗୋଟେ ପକ୍ଷୀ ନିଜ ଜୀବନକୁ ବାଜି ଲଗେଇ ଶହୀଦ ହେଇପାରୁଛି, ଆପଣ ମୋତେ ନିର୍ଦ୍ଦେଶ ଦଉଛନ୍ତି ଗୋଟେ ନାରୀ ନିର୍ଯାତନା ଦେବି ମୋ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ।
ସାର୍, ହଁ, ବାବା
ଆଉ ରହିଲା ଗୋମାତା କଥା, ଯାହାଙ୍କର ପ୍ରତିଲୋମ ମୂଳରେ ସମସ୍ତ ଦେବମଣ୍ଡଳୀ ବିଶ୍ରାମ କରିଛନ୍ତି।
କଥା, ସାର୍, ଆଜ୍ଞା,
ଅନେକ ଗୁଡ଼ିଏ କଥା ତା ଭିତରେ ଆଜ୍ଞା ମହଜୁଦ ହେଇଛି। ମୋର ଜ୍ଞାନୀ କଦମ୍ବ ହଠାତ୍ ମନା କରିଦେଲା ଆପଣମାନଙ୍କର ଶକୁନି।
ହଁ,
ଶକୁନି ଯେତେବେଳେ ମନା କରିଦେଇଛି, ଏଇଠି ମୋର ଗୋଟିଏ ପ୍ରଶ୍ନ ଆଜ୍ଞା ରହିବ।
ଆଜ୍ଞା, ସାର୍,
ବନ୍ଧୁ ଶରତ ଦଳେଇ ମହୋଦୟ, ଓଡ଼ିଶାର ଯୁବ ସୁଲଭ,
ଆଜ୍ଞା ଆଜ୍ଞା, ହଁ,
ତାଙ୍କ ପାଇଁ ମୋର ଗୋଟେ ସୁନ୍ଦର ପ୍ରଶ୍ନଟିଏ ରହିବ।
ବଢିଆ କଥା, ଆଜ୍ଞା ବାବୁ,
ରବି ବାବୁ, 295 ମଣିଷ ଶବ ଯୋଉଠି ପଡ଼ିଛି, 295 ମଣିଷ ଶବ ଯୋଉଠି ପଡ଼ିଛି ଗୋଟେ ବିଶାଳ ନିବୋଜ ଗମ୍ଭୀର ଭିତରେ, ଜଣେ ମଣିଷ ଆଜ୍ଞା ବଞ୍ଚିବା ସମ୍ଭବ କି?
ଆଜ୍ଞା ଆଜ୍ଞା, ସାର୍, ଆଜ୍ଞା ଆଜ୍ଞା, ନା,
ଘରେ ସାଧାରଣ ଜୀବଟିଏ ମଲେ ଝରକା କବାଟ ନ ଖୋଲିକି ଆମେ ରହିପାରୁନା।
ରହିପାରୁନାହିଁ,
295 ମଣିଷ ଶବ ଯୋଉଠି ପଡ଼ିଛି, କେଉଁପରି ଭାବେ ପଣ୍ଡିତ ମଣ୍ଡଳୀ ଶକୁନି ପରା ବଞ୍ଚିଲା?
ପଡ଼ିଛି,
ଶରତ ବାବୁ ମୋ ଆନନ୍ଦ ମନରେ ବୁଝାଇ ଦେବେ ଯା ଭଲା। ହଉ, ଆଗକୁ ଟିକେ ପଳେଇଯିବା ମୋ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା, ସାର୍,
ଇତି ଅବସରରେ ସେଦିନ ଯେତେବେଳେ ଭଗବାନ କୃଷ୍ଣ ଏ ବାରମ୍ବାର ଏ ପ୍ରକାର ପ୍ରସ୍ତାବ ଦଉଛନ୍ତି, ଶକୁନି ଭଗବାନଙ୍କ ନିକଟରେ ସତ୍ୟ କରିଲା।
ଆଜ୍ଞା, ହଁ,
କହିଲା, ପ୍ରଭୁ ମୁଁ ଧର୍ମକୁ କମ ଦେବି, ନାରୀ ନିର୍ଯାତନା ଦେବି।
କନ୍ଦେବି, ବାବା ବା,
ଠିକ ଅଛି, ଧର୍ମକୁ କମ ଦେବି, ନାରୀ ନିର୍ଯାତନା ଦେବି, ଗୋମାତାକୁ ଅମର୍ଯ୍ୟାଦା କରେଇବି ଦୁର୍ଯ୍ୟୋଧନ ମାଧ୍ୟମରେ।
କରିବି, ହଁ, ମାଧ୍ୟମରେ,
ଦ୍ୱାପର ଯୁଗର ଗୋମାତା ହେଉଛନ୍ତି ମା ପୃଥନା।
ପୃଥନା,
ମା ପୃଥନା ଚାହିଁଲେ କୁରୁବଂଶ ଗୋଟେ ମୁହୂର୍ତ୍ତରେ ଧ୍ୱଂସ ହେଇଯିବ।
ଠିକ,
ଅମର୍ଯ୍ୟାଦା କରେଇବି, ଦୁର୍ଯ୍ୟୋଧନ ମାଧ୍ୟମରେ ମା ପୃଥନାର।
ଆଜ୍ଞା।
କିନ୍ତୁ ଗୋଟିଏ କଥା ପ୍ରଭୁ ଆପଣ ସତ୍ୟ କରନ୍ତୁ।
ସାର୍।
ସେଦିନ ଯଦୁପତି ଭଗବାନ କୃଷ୍ଣ ନାରାୟଣ ଆଜ୍ଞା ସତ୍ୟ କରିବା ପାଇଁ ବାଧ୍ୟ ହୋଇଛନ୍ତି। କଣ ସତ୍ୟ କଲେ?
କଣ ସତ୍ୟ କଲେ?
କଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ସୀତାତାଂ ଜାତ ବହ୍ନି, ନଞ୍ଚଳତି ଖଳୁ ବାକ୍ୟಂ ସଜନାନାଂ କଦାଚିତ। ଭଗବାନ କୃଷ୍ଣ ସତ୍ୟ କଲେ ବିଶାଳ ପଥର ଘର ଭିତରେ।
ସାର୍। ଆଜ୍ଞା।
କହିଲେ ମାମୁଁ, ଆପଣ ଯାହା ମାଗିବେ ମୁଁ ସେଇଆ ଦେବି, କିନ୍ତୁ ଏ ତିନି କାମ କଲେ ଦୁର୍ଯ୍ୟୋଧନ ବଂଶ।
ଦେବି।
ମୁଁ ଜ୍ଞାନୀ ମଣ୍ଡଳୀ ସେଇଠି ହାତ ଯୋଡ଼ି ବିନମ୍ର ଭାବରେ ଆତ୍ମନିବେଦନ କଲା ଆପଣମାନଙ୍କର ଶକୁନି।
ଆଜ୍ଞା ସାର୍।
କଲା ମହାପ୍ରଭୁ, ମୁଁ ଏ ତିନି କାମ ଯଦି କରିବି, ଏ ତିନି କାମ ପାଇଁ ଆପଣ ପାଣ୍ଡବଙ୍କୁ ସହାୟ ହେବେ। ଚରିତ୍ର ଭାରତ ବର୍ଷରେ ଆପଣ ଚିନ୍ତା କରନ୍ତୁ।
ସାର୍।
ମୁଁ ଧର୍ମକୁ କମ ଦେଇବି, ଆପଣ ରକ୍ଷା କରିବେ।
କମ ଦେଇବି,
ଭଗବାନ କୃଷ୍ଣ ନିସ୍ତବ୍ଧ ହେଇଗଲେ।
ବାବା।
କହିଲେ ଶକୁନି, ତମେ ଧର୍ମକୁ ଯୁଧିଷ୍ଠିରଙ୍କୁ କମ ଦେଇବ, ମୁଁ ରକ୍ଷା କରିବି? ହଁ, ନିଶ୍ଚିତ ରକ୍ଷା କରିବି, ମୁଁ ସତ୍ୟ କରିଛି, ରକ୍ଷା କରିବି। ଦ୍ୱିତୀୟତଃ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ନାରୀ ନିର୍ଯାତନା ଦେବି, ନିଶ୍ଚିତ ଭାବରେ ମୁଁ ତାକୁ ରକ୍ଷା କରିବି।
ଆଜ୍ଞା।
ମୁଁ ପୂର୍ଣ୍ଣ ସଂକଳ୍ପବଦ୍ଧ।
ସାର୍।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କହିଥିବା ସମସ୍ତ ସତ୍ୟତା ପ୍ରତିପାଦନ ହବ, ଏଥିରେ ତିଳେ ମାତ୍ର ଦ୍ୱିମତ ନାହିଁ। ଜ୍ଞାନୀ ମଣ୍ଡଳୀ, ଇତି ଅବସରରେ ଆଜ୍ଞା କାରାଗାର ଭିତରୁ ଉଦ୍ଧାର ହେଇଯାଇଛନ୍ତି ଆପଣମାନଙ୍କର ଶକୁନି।
ସାର୍।
ଦୁର୍ଯ୍ୟୋଧନ ପାଖରେ ପାଞ୍ଚଟା ପ୍ରଧାନମନ୍ତ୍ରୀ ଥିଲେ। ମୁଖ୍ୟ ପ୍ରଧାନମନ୍ତ୍ରୀ କରି ରଖିଲା ଆଜ୍ଞା ଆପଣମାନଙ୍କର ମାମୁଁ ଶକୁନିକୁ ସେଇଦିନ ଠାରୁ।
ସାର୍।
ମାମୁଁ ଶକୁନି ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ଆଜି ପାଇଯାଇଛି, ଇତି ଅବସରରେ କବିରାଜ ପଣ୍ଡିତ ରାଜଶେଖର କହିଲେ, ଉତ୍ତିଷ୍ଠ ଜନକ ଚଣ୍ଡ କୌଶିୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋମାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ ଶତ କୌରବ ପିଣ୍ଡ ଦଗ୍ଧ ଚିତାଗ୍ନି କୁଣ୍ଡ ପାଣ୍ଡବ ବିଜୟ ଦଣ୍ଡ ଇଏ ପାପ ତାପସ୍ୟ ଖଣ୍ଡ।
ଆଜ୍ଞା ଆଜ୍ଞା। କହିଲେ,
ପ୍ରଧାନମନ୍ତ୍ରୀ ଶାଢ଼ୀ ଆଜ୍ଞା ପାଇଗଲା ନିର୍ବିବାଦ ନିର୍ଦ୍ୱନ୍ଦ୍ୱରେ ଶକୁନି। ଡାକିଲା, କଲା ବାପା, ତୁମେ ସ୍ୱର୍ଗରେ ଥାଇ ଅପେକ୍ଷା କର, ଉତ୍ତିଷ୍ଠ ଜନକ ଚଣ୍ଡ ପୌଷ୍ୟ ପୁତ୍ରସ୍ୟ କାଣ୍ଡ, ତୁମ ପୁଅ ଶକୁନି ବର୍ତ୍ତମାନ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଶାଢ଼ୀ ମୁଁ ପାଇ ସାରିଛି।
ଦେଖ
ଖାଲି ତୁମେ ଅପେକ୍ଷା କର, ତୁମେ ଜାଗ୍ରତ ଉଠ, ତୁମେ ଜାଗ୍ରତ ହେଇଯାଅ, ଚେଇଁ ଉଠ ବାପା।
ଦେଖ ବାପା କଣ କରୁଛି ମୁଁ।
ଭାରତ ବର୍ଷରେ ଯେତେ ବିଲୁଆ କୁକୁର ଅଛନ୍ତି, ସବୁ ବିଲୁଆ କୁକୁରଙ୍କ ମୁହଁରେ ମୁଁ ଦରପୋଡ଼ା କୌରବ ମାଂସ ଲଗେଇଦେବି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶାଢ଼ୀ ଶକୁନି ପାଇଛି। ବାପାଙ୍କୁ ଡାକୁଛି ସ୍ୱର୍ଗପୁରରେ ଅପଲକନରେ, ବାପା ଟିକେ ଅପେକ୍ଷା କର।
ଆଜ୍ଞା।
ଗାନ୍ଧାର ସେନ ପ୍ରେତାତ୍ମା ସ୍ୱର୍ଗରେ ଅପେକ୍ଷା କରିଛି। ବାହାସ୍ଫୋଟ ମାରୁଛି ଶକୁନି। ମୃତ୍ୟୁ ସୁନ୍ଦରୀ, ଭୟଙ୍କର ମୃତ୍ୟୁ ସୁନ୍ଦରୀ କୂଳରେ ସମଗ୍ର ଦୁର୍ଯ୍ୟୋଧନ ବଂଶକୁ ସେ ଶୁଆଇବ, ମା ପୃଥନାର ମର୍ଯ୍ୟାଦା କରିବ।
ଆଜ୍ଞା
ଏହାପରେ ବନ୍ଧୁ ଶରତ ବାବୁ ମୋର ମଞ୍ଚକୁ ଆସିବେ, ନିଶ୍ଚିତ ଭାବରେ ଏଇଠୁ କଥାବସ୍ତୁକୁ ଆଗକୁ ନେଇକି ଯିବେ।
ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ, ଏତିକିରେ ପ୍ରଥମ ଠାକୁର ବାଣୀକୁ ବିଶ୍ରାମ ଦେଇଦବା।
ଦେବା।
କଲେ ମନ ଚାଲ ରେ ଜଗନ୍ନାଥ
ରସନେ, ମନ ଚାଲ ରେ ଜଗନ୍ନାଥ ରସନେ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ମନ ଚାଲ ରେ
ଅନନ୍ତ ନାଗ କୋଳରେ ତବ ଜଗନି,
ମନ ଚାଲ ରେ ଜଗନ୍ନାଥ ରସନେ,
ମନ ଚାଲ ରେ।
ଗାୟକ ପୀୟୂଷ ସତ୍ୟନାରାୟଣ ଜେନାଙ୍କୁ ମୁଁ ସାଧୁବାଦ ଦେଉଛି। ଗୋଟିଏ ନାଟକୀୟ ରୀତିରେ ପୃଥନା କାହାଣୀଟି ଆରମ୍ଭ ହେଉଛି। ଗାନ୍ଧାରସନ ମୃତ୍ୟୁ ବରଣ କରୁଛନ୍ତି। ବର୍ତ୍ତମାନ ଆପଣ ବିଦାୟ ନିଅନ୍ତୁ, ଆସିବେ ଜ୍ଞାନ ଜ୍ୟୋତି ଶରତ କୁମାର ଦଳାଇ। ମୁଁ ମଧ୍ୟ ଆଶା କରୁଛି ଏଇ ପାଣ୍ଡବଙ୍କ ବନବାସଠୁ ଆରମ୍ଭ କରି ଶକୁନିଙ୍କର ଯେଉଁ କୂଟନୀତି, ତାର ନାଟକୀୟ ଚରିତ୍ରକୁ ଆପଣ ବିସ୍ତାର କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, ଅନ୍ୟ ପର୍ଯ୍ୟାୟରେ କହିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ ଆସନ୍ତୁ ମିଷ୍ଟର ଦଳେଇ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ ଜ୍ଞାନଜ୍ୟୋତି ଶରତ କୁମାର ଦଳେଇ। ଏଇଟା ଆମକୁ ନୂଆ ଲାଗିଲା ଯେ ଭଗବାନ ଶ୍ରୀକୃଷ୍ଣ ଆସିକିରି ଅନ୍ଧାର ଗୁହାରେ ତାକୁ ଦେଖା ଦେଉଛନ୍ତି, ଶକୁନି ତପସ୍ୟା କରୁଛି। ଗାୟକମାନେ ଆଣିଛନ୍ତି, ଲେଖୁଛନ୍ତି, ଆମର କୃଷ୍ଣପ୍ରସାଦ ବସୁ ସ୍କ୍ରିପ୍ଟ କରିଛନ୍ତି, ସେ ଯାହା ହଉ। ୟା ଫଳରେ ଶକୁନି ପିତୃ ଆଜ୍ଞା ପାଳନ କରି ଗୋଟେ ଭକ୍ତ ହେଇ ଭଗବାନଙ୍କୁ ଡାକିଛି ଏବଂ ଭଗବାନ ତାଙ୍କୁ କହିଛନ୍ତି ତୁ ଏଇଆ କରିବୁ। ତେଣୁ ଶକୁନିର ଯେଉଁ ପାପ ଗୁଡ଼ାକ ପାଇଁ ଆମେ ତାକୁ ଦୋଷୀ କରୁଥିଲେ, ଗୋଟିଏ ଅସୁବିଧା ଆମର ହେଇଯିବ, ଆମେ ତାକୁ ଆଉ ଦୋଷୀ କରିପାରୁନାହିଁ। କିନ୍ତୁ ଦେଖାଯାଉ ସେ ଦୋଷ ପ୍ରକୃତରେ ଦୋଷୀ କି ନାହିଁ। ଆମର ଗାୟକ ବନ୍ଧୁ ବର୍ତ୍ତମାନ ଯେ ଆସିଛନ୍ତି, ସେ କହିବେ ଏତେ ଏତେ ପାପ କଲା, କିନ୍ତୁ ପିତୃ ପାଇଁ ଏଗୁଡ଼ା କରୁଛି। ସେ ଯାହା ହଉ, ସମୟର ପ୍ରାୟ ମଣିଷର ଚରିତ୍ର ସେମିତି ବିକଶିତ ହୁଏ, ପରିସ୍ଥିତି ଆମେ ତାକୁ ଦେଖିବା। ଆମର ଗାୟକ ଶରତ କୁମାର ଦଳେଇ କିଭଳି ଭାବରେ ଆମ ଆଗରେ ପରିବେଷଣ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବୋଲରେ ମନ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥଂ ଆନନ୍ଦେ ବାର ହରି ବୋଲ। ଆଦ୍ୟାଶକ୍ତି ଜଗତ ଜନନୀ ବିଶ୍ୱବନ୍ଦନିଆ ବିଶ୍ୱ କାତ୍ୟାୟନୀ ଜଗଧାତ୍ରୀ ଜଗଦମ୍ବା ମା ଚଣ୍ଡୀ ଦେବୀ, ମା ବାଉତି ଦେବୀ, ମା ଭଟ୍ଟାରକୀ ଦେବୀ, ମା ପ୍ରଗଳା ଦେବୀ, ମା ମଙ୍ଗଳା ଦେବୀ, ବୀର ବଜରଙ୍ଗ ବାଲିଙ୍କ ପ୍ରୀତ୍ୟର୍ଥଂ ସର୍ବେ ଆନନ୍ଦିକ ବାର ହରି ବୋଲ। ପରମ ପୂଜ୍ୟ ଗୁରୁଦେବ, ପରମ କାରୁଣିକ ଗୁରୁଦେବ, ଗାୟକ ଜ୍ଞାନ ସିନ୍ଧୁ ବୃହସ୍ପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ ଶର୍ମା, ପୂଜ୍ୟପାଦ ଗୁରୁଦେବ ଶ୍ରୀଯୁକ୍ତ ରାଜକିଶୋର ପାଣିଙ୍କର ଅଭୟ ପଦ ପଙ୍କଜକୁ ଲକ୍ଷ୍ୟ କରି ସର୍ବେ ଆନନ୍ଦିକ ବାର ହରି ବୋଲ। ଶ୍ରୀମାନ ସତ୍ୟନାରାୟଣ ଉତ୍କଳର ସମସ୍ତ ଜନମାନସଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ଏବଂ ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା ମାନଙ୍କର ପୂଜ୍ୟ ଗୁରୁକଳ୍ପ ବାଗ୍ମୀ ବିଶିଷ୍ଟ ଚିନ୍ତାନାୟକ ଓଡ଼ିଶାର ଜନନାୟକ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବବିଧ ମଙ୍ଗଳ କାମନା କରନ୍ତୁ। ସର୍ବେ ଆନନ୍ଦିକ ବାର ହରି ବୋଲ। ସତ୍ୟନାରାୟଣ ଦେବ ହେ, ମୋ ପ୍ରଭୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାଏ। ହେ ଠାକୁରେ ସତ୍ୟନାରାୟଣ ନମୋ ନମଃ। ବନ୍ଦେ ଶ୍ରୀ ଲଳିତ ଜିହ୍ୱାଂ ବରହର ଭୟଦାଂ ବର୍ଣ୍ଣକାଳୀ ତ୍ରିନେତ୍ରା। ସହସ୍କନ୍ଦ ଧୀରୁଡ଼ା ବିପଦର ଗଜା ଭକ୍ତ ଦୁଃଖ ପହାରୀ। ଶୈଲେନ୍ଦ୍ର ରାଜସୁତା ସକଳ ଗୁଣ ଯୁକ୍ତା ଦୈତ୍ୟ ଦର୍ପ ନିବାରୀ। ଦେବୀ ଦେବୀ ପ୍ରସୂତି ମେ ମମ ଗଣିତା ଦେବୀ ଦୁର୍ଗେ ନମା। ଜଗତ ଜନନୀ ଆଦ୍ୟାଶକ୍ତି ଚିରବନ୍ଦନୀୟା ମା ଦୁର୍ଗା ଦେବୀ, ସମସ୍ତ ଦେବୀ, ଆଜି ଏ ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ଓଡ଼ିଶାର ସମସ୍ତ ଜନମାନସଙ୍କର ତଥା ମୋର ପ୍ରତିଯୋଗୀ ବନ୍ଧୁ ଏବଂ ତାଙ୍କର ସହଯୋଗୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ବାଗ୍ମୀ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ବାର। ବୁଢା ପୁଅ, ଯାହା ହେଉ, ମା ପୃଥନା, ଗୋମାତା ପୃଥନା ବିଷୟବସ୍ତୁର ଅୟମାରମ୍ଭ କରିଦେଇ ଯାଇଛନ୍ତି ମୋର ଅତି ଅନ୍ତରଙ୍ଗ ବନ୍ଧୁ, ମୋ ସ୍କୁଲ ସମୟର ବନ୍ଧୁ ସତ୍ୟନାରାୟଣ ଜେନା ମହୋଦୟ। ସୁନ୍ଦର ଭାବରେ ବର୍ଣ୍ଣନା କରି ଆପଣମାନଙ୍କ ନିକଟରେ ଉତ୍ଥାପନ କରିକି ଯାଇଛନ୍ତି ଗୋମାତା ପୃଥନା। ଯେ ସବୁ ଭଲ ଭାବରେ କରିକି ଗଲେ ଯେ ବନ୍ଧୁ ଟିକେ କେ ରଖିଦେଇକି ଗଲେ। କେଟା କଣ ଆଜ୍ଞା? ସାର୍, ଆମ ବିଷୟବସ୍ତୁ ହଉଛି ଗୋମାତା ପୃଥନା। ଗୋମାତା ଗୋ ବୋଲେ ଗାଈ, ମା ବୋଲେ ମାତା।
ମାତା।
ସାର୍, ଗାଈକି ଆମେ କାହିଁକି ମାତା କହିବା?
କଣ ପାଇଁ?
ତାରି ଉପରେ ଦିପଦ କଥା ଯଦି ମୋ ବନ୍ଧୁ ସମ୍ୟକ ସୂଚନା ଦେଇଥାନ୍ତେ, ପାଲା ଆଉ ଟିକେ ଉଚ୍ଚ କୋଟିର ହେଇଥାନ୍ତା।
ଆଉ କଣ? ହେଇଥାନ୍ତା।
ତାହେଲେ ପୁଅ, ଗାଈକି ଆମେ କାହିଁକି ମାତା କହିବା?
କାହିଁକି?
ଏ ଗୋମାତା କିଏ? ନା, ଗୋମାତା ହଉଛନ୍ତି ଆଦିଶକ୍ତି।
ଆଦିଶକ୍ତି।
ଯେତେବେଳେ ଏ ସଂସାର ପ୍ରଳୟ ହେଇଯାଇଥିଲା, ସଂସାର ଯେତେବେଳେ ସୃଷ୍ଟି ହେଇନଥିଲା, ମା ଆଦ୍ୟାଶକ୍ତି ତାଙ୍କର ତିନି ଅଙ୍ଗରୁ ସୃଷ୍ଟି ହେଇଥିବା ତିନି ପୁଅ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିକଟକୁ ଗଲେ। ପ୍ରଥମେ ବେଦବର ବ୍ରହ୍ମାଙ୍କ ନିକଟରେ ମାଗିଲେ ପ୍ରୀତି, କହିଲେ ପୁଅ, ସଂସାରଟା ସୃଷ୍ଟି କରିବା। ବ୍ରହ୍ମା ମନା କରିଦେଲେ।
ମନା କରିଦେଲେ।
କହିଲେ, ତମେ ପୁରା ମା, ମୁଁ ପୁରା ପୁଅ, ମୁଁ କେମିତି ତୁମ ସହିତ ପ୍ରୀତି ଆଚରଣ କରିବି?
ମା,
ବ୍ରହ୍ମା ଯେତେବେଳେ ମନା କଲା ଆଜ୍ଞା, ବ୍ରହ୍ମାଙ୍କୁ ଅଭିଶାପ ଦେଲେ, କହିଲେ ହେ ବ୍ରହ୍ମା, ତୁମେ ମର୍ତ୍ତ୍ୟପୁରରେ ପୂଜା ପାଇବନି।
ପାଇବନି।
ପ୍ରଥମ ଅଭିଶାପ ଦେଲେ। ଦ୍ୱିତୀୟ ଅଭିଶାପ ନା ବିଷ୍ଣୁକୁ ଦେଲେ। ବିଷ୍ଣୁ ମନା କଲେ। ବିଷ୍ଣୁକୁ ଅଭିଶାପ ଦେଲେ, କହିଲେ ବିଷ୍ଣୁ, ତୁମେ ଯୋନି ଜନ୍ମ ହବ।
ଯୋନି ଜନ୍ମ।
ଭଗବାନ ବିଷ୍ଣୁ ଅଭିଶାପ ପାଇସାରିଲେ। ତୃତୀୟ ଯେତେବେଳେ ଭଗବାନ ଶଙ୍କର ନିକଟକୁ ଗଲେ, ଭଗବାନ ଶଙ୍କର ମାଙ୍କ ସହିତ ପ୍ରୀତି ଆଚରିଲେ। ହେ ମୋର ବିଦଗ୍ଧ ଶତ୍ରୁବର୍ଗେ, ସଂସାର ସୃଷ୍ଟି ହେଇଗଲା। ଏ କଥାକୁ ଅନାଦି ପୁରୁଷ ସହି ପାରିଲେନି।
ନା, ନା, ନା।
କହିଲେ ଆଦି, ଏମାନେ ହଉଛନ୍ତି ତମ ପୁଅ, ପୁଅ ମାନେ ତୁମ ସହିତ ପ୍ରୀତି ଆଚରଣ କଲେନି ବୋଲି ତୁମେ ତାଙ୍କୁ ଅଭିଶାପ ଦେଲ।
ଆଦି। ଦେଲ।
ତେଣୁ ହେ ଆଦି, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ତମେ ଯୋଉ ପଶୁ କାମ କରିଛ, ତୁମେ ଆଜି ଠାରୁ ପଶୁ ଯୋନିରେ ଜନ୍ମ ନିଅ ହେ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଆଦିମାତା ପଶୁ ଯୋନିରେ ଜନ୍ମ ନେଲେ। ଯୋଉ ପଶୁ ଗାଈ ରୂପରେ ଜନ୍ମ ନେଲେ।
ଜନ୍ମ ନେଲେ।
ଅଭିଶାପରୁ ଆଜ୍ଞା କେହି ମୁକ୍ତି ପାଇନାହାନ୍ତି।
ନା, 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 ନା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଆରେ ଅବିବେକୀ ସିନା ଆରେ କରିବ
ଯୁକ୍ତି, କରିବ ଯୁକ୍ତି,
ଏ
ଅଭିଶାପରୁ କେ ପାଇନି ମୁକ୍ତି, ପାଇନି ମୁକ୍ତି।
ଆଉ ଯାହା
ବୋଲେ ବିଶ୍ୱେ ଅପୂଜ୍ୟ ବିଧି, ଅପୂଜ୍ୟ ବିଧି।
ଶାଳଗ୍ରାମ ହେ
ହେଲେ କରୁଣା ନିଧି, କରୁଣା ନିଧି।
ଆଉ ଅହଲ୍ୟା ବାରେ ହେଲା
ପାଷାଣୀ, ଅହଲ୍ୟା ବାରେ ହେଲା ପାଷାଣୀ ଅହଲ୍ୟା।
ଆରେ ସହସ୍ରାକ୍ଷ ହେଲେ ପୁରୁଷ ଅଭିଶାପରୁ ମୋ ସାର୍ ମାନେ କେହି ମୁକ୍ତି ପାଇନାହାନ୍ତି। ତେଣୁ ମା ଆଦି ପଣ୍ଡିତେ ଗାଈ ଜନ୍ମ ପାଇଲେ। ସେ କୋଉ ଗାଈ?
କୋଉ ଗାଈ?
ନା, ତା ନାଁଟା ହେଲା ସୁରଭି। ସବୁ ଦେବତା ମାନେ ଚିନ୍ତା କଲେ, ଯୋଉ ଆଦିମାତାଙ୍କ ଅଙ୍ଗରୁ ସୌରଭ ଦେବତା ମାନେ ସୃଷ୍ଟି ହେଇଛନ୍ତି, ସେ ଆଦିମାତା ଯଦି ସମସ୍ତେ ଅଭିଶାପ ପାଇକି ପଶୁ ହେଇଗଲେ, ଆମେ ଦେବତା ମାନେ ସ୍ଥାନ ପାଇବୁ କୋଉଠୁ?
ହେଲା।
ତେଣୁ ଏ ଦେବତା ମାନେ ଆଦିମାତାଙ୍କ ଅଙ୍ଗରେ ରହିଲେ। ମୋ ସାର୍ ମାନେ ସୁନ୍ଦର କଥାଟିଏ କହିଲେ, ଆପଣ ମାନଙ୍କର ଗୋଶାସ୍ତ୍ର, ମା ସୁରଭିଙ୍କ ଅଙ୍ଗରେ ସବୁ ଦେବତା ମାନେ ରହିଲେ।
ରହିଲେ।
ତାହେଲେ କୋଉ ଦେବତା ମାନେ ରହିଲେ? ଏ ପୁଅ, ଗୋଶାସ୍ତ୍ର ସହଦେବ ଲେଖିଲେ।
କେଉଁ ଦେବତା?
କଣ ଲେଖିଲେ?
କଣ?
କହିଲେ ସର୍ବଦେବ ଗୋବା ଅଙ୍ଗେ ତୀର୍ଥାନି ତତ୍ପଦେଶୁ ଚ ତଦ୍ଗୃହେଷୁ ସ୍ୱୟଂ ଲକ୍ଷ୍ମୀ ତିଷ୍ଠତି ବା ସଦାପିତ ଗୋସ୍ପଦାକତ ମୁଦା ଯେହି ଏ ତିଳକେ କୁରୁତେ ନର ତୀର୍ଥ ସ୍ନାତା ଭବେତ ସଦ୍ୟ ଏ ଜୟସ୍ତସ୍ୟ ପଦେ ପଦେ। ତନ୍ତ୍ରପାଳ ସହଦେବ ସାରେ ଗୋ ଶାସ୍ତ୍ରରେ ଲେଖିଲେ।
ଲେଖିଲେ।
କହିଲେ ସର୍ବଦେବା ଗବା ଅଙ୍ଗେ, ଗାଈର ଅଙ୍ଗରେ ସବୁ ଦେବତା ମାନେ ବାସ କରିକି ରହିଲେ। କେତେ ସୁନ୍ଦର କଥା ଲେଖିଲେ। ତାହେଲେ ଗାଈର କୋଉ ଅଙ୍ଗରେ କୋଉ ଦେବତା ରହିଲେ?
ଦେଖିବା।
ଆଉ ଗୋଟିଏ ଶ୍ଲୋକ ଲେଖିବେ କିଏ? ଆପଣ ମାନଙ୍କର ସାରେ କଠ ଉପନିଷଦ। ଋଷି ହେଲେ କଠ। ବାଜଶ୍ରବସ ଋଷିଙ୍କ ପୁଅ ସାରେ ନଚିକେତା। ଯେତେବେଳେ ଜରାଜୀର୍ଣ୍ଣ ଜରାଗ୍ରସ୍ତ ରୁଗ୍ଣ ଗାଈ ଗୁଡାକୁ ଋଷି ବାଜଶ୍ରବସ ବ୍ରାହ୍ମଣ ମାନଙ୍କୁ ଦାନ କରିଦେଲେ, ସେତେବେଳେ ପୁଅ ନଚିକେତା କହିଲା, ବାପା, ଆପଣ ଏ ରୁଗ୍ଣ ଗାଈ ଗୁଡାକ କାହିଁକି ଦାନ କରୁଛନ୍ତି?
ବାପା,
ଯଦି ଦାନ କରିବେ ସୁସ୍ଥ ସବଳ ଗାଈ ଦାନ କର। ଏ ଗାଈ ଗୁଡାକ ଦାନ କଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେଇପାରିବେନି। କାନ୍ଦି ପକେଇଲା ନଚିକେତା।
ରାଗିଗଲେ କିଏ ନା ବାଜଶ୍ରବସ।
ବେଶ।
କହିଲେ, ମୂର୍ଖ, ତୁ ମତେ ଗାଈ କଥା ବୁଝଉଛୁ। କହିଲା, ବାପା, ଆପଣ ମତେ ଶିଖେଇଥିଲେ ସେ ଗାଈର କୋଉ ଅଙ୍ଗରେ କୋଉ ଦେବତା ଅଛନ୍ତି। ଗୋଟେ ଶ୍ଲୋକ ମୁଁ ଗାଉଛି, ଶୁଣନ୍ତୁ। ସାରେ ନଚିକେତା ବୁଝେଇଥିଲେ ବାଜଶ୍ରବସ ଋଷିଙ୍କି। ଉପନିଷଦ, କଠ ଉପନିଷଦ। ଏ ପୁଅ, ମୋ ବନ୍ଧୁ ପାଲା ଗାଇକି ଗଲେ, ଟିକେ ସୁନ୍ଦର ଭାବରେ।
ଆଉ କଣ?
ଶ୍ଲୋକ ନହେଲେ ପାଲାର ଓଜନ ହବ?
ନାଇଁ, ନାଇଁ, ନାଇଁ।
ପାଲାଟା ଓଜନ ନହେଲେ ବାଦି ପାଲା ମଞ୍ଚ ଓଡ଼ିଶାର ଜନମାନସ ଦେଖୁଛନ୍ତି।
ନା, ନା, ନା।
ସୁନ୍ଦର ଶ୍ଲୋକଟିଏ ଲେଖିଲେ। କଣ ଲେଖିଲେ?
ଲେଖିଲେ?
କହିଲେ, ଏ ପୁଅ, କହିଲେ, ମୁଖେ ବ୍ରହ୍ମା, ପୃଷ୍ଠେ ବିଷ୍ଣୁ, ଏ ଚୂଳେ ବସତି ମହେଶ, ନେତ୍ରେ ଶଶି ଭାସ୍କର, ବସୁକୁଳ ଦନ୍ତେ ସ୍ଥିତ, ପୃଷ୍ଠେ ଯମ, ଶୃଙ୍ଗେ ଇନ୍ଦ୍ର, ଲୋମକୂପେ ମହର୍ଷୟ, କର୍ଣ୍ଣେ ଯଶୌ ଚାଷିନୌ ଭଗବାନ, ଉଦରେ ଅଗ୍ନି ଦେବତା, ଦୁଗ୍ଧେ ଗଙ୍ଗା ପ୍ରବାହିତା, ଗୋମୟେ ଯମୁନା ନଦୀ, ମୂତ୍ରେ ସରସ୍ୱତୀ ଶୈବ, ଏ ଚତୁଷ୍ପାଦେ ତୁ କୁବେର। ଏଇଥିପାଇଁ ସବୁ ଦେବତା ମାନେ ମା ସୁରଭିକ ଅଙ୍ଗରେ ରହିଲେ ବା ସବୁ ଗାଈ ଅଙ୍ଗରେ ରହିବାରୁ ସାରେ ଗାଈକି ଆମେ ଗୋମାତା ମା କଥା ଆମେ ଗୋମାତା କଥା ଆଲୋଚନା କଲେ, ପୃଥନା କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ବାସ୍। କହୁଛେ।
ବନ୍ଧୁ ଆମର ବିଷୟ ଯୋଉଠୁ ଛାଡ଼ିକି ଯାଇଛନ୍ତି, ବିଷୟଟିକୁ ସେଇଠିକି ଆମେ ଆଗକୁ ନେଇକି ଯିବା।
ଯିବା।
ପୁଅରେ, ଗୋଟେ ପ୍ରଶ୍ନଟେ ଦେଇଛନ୍ତି। 295 ଶବ ଭିତରେ ଶକୁନି ପଥର ଘର ଭିତରେ ଅଛି। ଆମେ ତ ଆମ ଘରେ ଗୋଟେ ଶବ ପଚା ଗନ୍ଧ ହେଲେ ଆମେ ଘର ଭିତରେ ରହିପାରୁନେ।
ରହିପାରୁନେ।
ଏ 295 ଶବ ଭିତରେ ଶକୁନି କେମିତି ତପସ୍ୟା ଶକୁନି କେମିତି ରହିଲା?
କଲା?
ରହିଲା।
ଆଗ ପ୍ରଶ୍ନର ଉତ୍ତର ଦବା, ଅଳିଆକୁ ପରିଷ୍କାର କରିବା, ତାପରେ ଆମେ ଆଗକୁ ଆଗେଇ ଯିବା।
ଦବା। ଦିଅ ବାଟ ସଫା।
ବାପା, ଶକୁନି ଭଗବାନ କୃଷ୍ଣଙ୍କୁ ତପସ୍ୟା କରୁଥିଲା।
ବାସ୍।
ଯିଏ ତପସ୍ୟା କରିବା ଆଜ୍ଞା, ତାକୁ ଯେତେ ଦୁର୍ଗ, ତପସ୍ୟାଟା ହଉଛି ଦୁର୍ଗମ ପଥ। ଦୁର୍ଗମ ପଥରେ ଯାହା ପଡ଼ିଲେ ମଧ୍ୟ ସେ ତପସ୍ୟା କରିବ। କାହିଁକି?
କାହିଁକି?
ନା ତା ତପସ୍ୟାଟା କେମିତି ଥିଲା, ତାକୁ ଶବ ମାନଙ୍କର ପଚା ଗନ୍ଧଟା ତା ନାକକୁ ଗଲାନି।
ନା, ନା, ନା।
କେମିତିଆ ତପସ୍ୟା?
କେମିତିଆ?
ବହିନା ସାରେ ଜୁମର ସଂହିତା। ମହାପୁରୁଷ ଅଚ୍ୟୁତ କହିଲେ, ସୁନ୍ଦର କଥାଟିଏ କହିଲେ। କହିଲେ, ଏକ ମନେ କରି, ଏକ ମନେ ଧରି, ଏ
ମନରେ ମନ ରଖିବ, ମନରେ ମନ ରଖିବ, ରଖିବ, ମନରେ ମନ ରଖିବ।
ଆଜି ଅନାହତ ଘରେ ଏକ ମନ ତେବେ ଭବୁ
ରଖି ପାର ହୋଇବ।
ଆହା ଅଚ୍ୟୁତ, ଆଜି ଗାୟତ୍ରୀ ମନ୍ତ୍ରରେ
ଭଜନ।
ଏ ଅଚ୍ୟୁତ,
ଗାୟତ୍ରୀ ମନ୍ତ୍ରରେ ଭଜନ।
ଆଉ ଚକାସନ ଏ ଜପ
କରି ମନ୍ତ୍ର ଧରି
ଆରେ ଦେଖିବୁ
ତୁ ମଧୁସୂଦନ।
ପାଞ୍ଚ ମନକୁ ଏକ ପ୍ରାଣ କରି, ଏକ ମନ କରି ମୋ ପ୍ରଭୁଙ୍କୁ ଡାକୁଥିଲା, ବ୍ରହ୍ମଙ୍କୁ ତପସ୍ୟା କରୁଥିଲା। ମନକୁ ନେଇକି ବ୍ରହ୍ମରନ୍ଧ୍ରେ ଥୋଇ ଦେଇଥିଲା କେନା ଶକୁନି। ତେଣୁକରି କୌଣସି ପ୍ରକାର ଗନ୍ଧ ତାକୁ ଜଣା ପଡୁ ଏ ପୁଅ, ତାଙ୍କ ଉତ୍ତର ସରିଗଲା।
ନଥିଲା।
ଶକୁନି ମୁଣ୍ଡରେ ଦୁର୍ଯ୍ୟୋଧନ ସାରେ ଶାଢୀ ବାନ୍ଧି ଦେଇଛି।
ହଁ, ହଁ, ହଁ।
ତେଣୁ ଗୋମାତାକୁ ଅପହରଣ କରିବା ପାଇଁ ଏ ଶକୁନି ଯାଇ ଦୁର୍ଯ୍ୟୋଧନକୁ ପ୍ରବର୍ତ୍ତେଇଛି।
ହେ ହେ
କହିଲା, ବାପା ଦୁର୍ଯ୍ୟୋଧନ, କାହିଁକି ନା ମୋ ବନ୍ଧୁ କହିଛନ୍ତି, ଯେତେବେଳେ ଧର୍ମ କାନ୍ଦିବ ଯୁଧିଷ୍ଠିର, ଦୁର୍ଯ୍ୟୋଧନ ବଂଶ ବୁଡ଼ିବ। ଗୋଟେ ନାରୀ ଯେତେବେଳେ ନିର୍ଯାତିତ ହବ, ଦୁର୍ଯ୍ୟୋଧନ ବଂଶ ବୁଡ଼ିବ। ଗୋଟେ ଗୋମାତା ଯେତେବେଳେ କାନ୍ଦିବ, ସେତେବେଳେ ଦୁର୍ଯ୍ୟୋଧନ ବଂଶଟା ବୁଡ଼ିବ। ତେଣୁ ଗୋମାତାକୁ କନ୍ଦେଇବା ପାଇଁ ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଛନ୍ତି ଶକୁନି। କହିଲେ, ଭଣଜା, ତୁ ଗୋଟିଏ କାମ କରେ।
ଭଣଜା,
ଆମ ରାଜ୍ୟରେ ଯେତେ ଗାଈ ଅଛନ୍ତି, ଏ ଗାଈ ଗୁଡାକ କୌଣସି ଅଧିକ ଦୁଗ୍ଧ ପ୍ରଦାନ କରୁନାହାନ୍ତି।
ନାଇଁ, ନାଇଁ, ନାଇଁ।
ବିରାଟ କଟକରେ ଗୋଟେ ଗାଈ ଅଛି, ପୃଥନା ନାମକ ଗାଈ ଅଛି। ଏ ପୃଥନା ଗାଈଟାକୁ ତୁ ଯଦି ଆଣିପାରିବୁ, ତାହେଲେ ଆମ ରାଜ୍ୟରେ ଆଉ କ୍ଷୀରର ବା ଦୁଗ୍ଧର ଅଭାବ ହେବ ନାହିଁ ରେ।
ପାରିବୁ। ହେଇ।
ସାରେ ପାଖରେ ଥିଲେ ବିଦୁର। ବିଦୁର ଦେଖିଲେ ଏ ଶକୁନି ଦୁର୍ଯ୍ୟୋଧନକୁ କୁପଥର ପଥିକ କରଉଛି। କାହିଁକି ନା ପରର ଜିନିଷକୁ ଚୋରି କରିବାଟା ଠିକ କଥା ନୁହେଁ। ଦୁର୍ଯ୍ୟୋଧନକୁ ବୁଝଉଛି ବାବୁ ବିଦୁର। ବିଦୁର କହିଲା, ବାବୁରେ ଦୁର୍ଯ୍ୟୋଧନ, ତୁ ଏ ଶକୁନି କଥାରେ ପରିଚାଳିତ ହନି। କାହିଁକି? ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା ସୁନ୍ଦର ପଦୁଟିଏ କହିଲେ, ରାଗ ପଡ଼ିଛି ଆଜ୍ଞା ଚୋଖି। କହିଲେ, ପର ନାରୀ ପର ଧନ
ଲୋଭେ ହସେ ଖଳ ମନ ହେ, ଲୋଭେ ହସେ ଖଳ ମନ, ଲୋଭଇ ଲାଞ୍ଛନା ସେ ଦୁନିଆ ମୁଖେ, ବୁଝି ନ ପାରି ଗୌରବ ହରା ଇବାକୁ ଗୌରବ ହେ, ହରା ଇବାକୁ
ବାତୁଳ
ଭଳି ଭଣିଲା ମାତୁଳ ଦୁଃଖେ, ତାର ବାସ ନା ସର୍ବ, ଜାଣି ତାର ବାସ ନା ସର୍ବ।
ଜାଣି ଆଜି ଶକୁ
ଆରମ୍ଭ
କଲା ମାର। ବିଦୁର ବୁଝେଇଲେ, କହିଲେ, ବାବୁ ଦୁର୍ଯ୍ୟୋଧନ, ତୁ ଶକୁନି କଥାରେ ପରିଚାଳିତ ହୋଇ ଯୋଉ ଗୋମାତାକୁ ସମସ୍ତେ ପୂଜା କରୁଛନ୍ତି, ଶେଷରେ ଏ ଗୋମାତାକୁ ତୁ ଅପହରଣ କରିବାକୁ ଯାଉଛୁ।
ଦୁର୍ଯ୍ୟୋଧନ, ଯାଉଛୁ।
ବିଦୁର ମନା କଲେ।
ମନା କଲେ।
କହିଲେ, ମୋ ଧନ ଦୁର୍ଯ୍ୟୋଧନ, ତୁ ଏ ଶକୁନି କଥାରେ ପରିଚାଳିତ ହନି, ତୁ ଗାଈ ଚୋରି କରିବା ପାଇଁ ଯାନି।
ଯା ନା।
ପଣ୍ଡିତେ ପାଖରେ ଥିଲେ କିଏ ନା ଶକୁନି। ଶକୁନି ଚିନ୍ତା କଲେ, ଯଦି ଏ ଦୁର୍ଯ୍ୟୋଧନ ବିଦୁର କଥାରେ ପରିଚାଳିତ ହବ, ତାହେଲେ ମୋ ଆଶା ଫଳବତୀ ହେଇପାରିବନି। ମୁଁ ଯୋଉ ଆଶା କରିଛି ଗାଈକି କନ୍ଦେଇଲେ କୁରୁବଂଶଟାକୁ ଧ୍ୱଂସ କରିବି, ମୋ ଆଶାଟା ଆଉ ଫଳବତୀ ହେଇପାରିବନି। ଶକୁନି କହିଲା ଦୁର୍ଯ୍ୟୋଧନକୁ, କହିଲା, ଏ ଦୁର୍ଯ୍ୟୋଧନ, ତୁ ଏ ବିଦୁର କଥାରେ ପରିଚାଳିତ ହେଉଛୁ। ତୁ ଯଦି ବିଦୁର କଥାରେ ପରିଚାଳିତ ହେବୁ, ତାହେଲେ ମୁଁ ତୋ ରାଜ୍ୟରେ ଆଉ ଶାଢୀ, ମୋ ଶାଢୀ ପ୍ରସାଦକୁ ଗ୍ରହଣ କରିବି ନାହିଁ ରେ। ଦୁର୍ଯ୍ୟୋଧନ କହିଲା, ମାମୁଁ, ତମେ ପରା ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ତମ ମସ୍ତକରୁ ମୁଁ ଶାଢୀଟା କେବେ ବାହାର କରିପାରିବି? ତମ ମସ୍ତକରୁ ମୁଁ ଶାଢୀଟାକୁ ବାହାର କରିପାରିବି ନା। ପଣ୍ଡିତେ ବିଦୁରକୁ ସେଇଠି ଗଳଥା ମାରି ଏ ଦୁର୍ଯ୍ୟୋଧନ ବାହାର କରିଦେଲା।
ବାହାର କରିଦେଲା।
ଶକୁନି ମନ୍ତ୍ରଣାରେ ପରିଚାଳିତ ହୋଇ ଆଜି ମତ୍ସ୍ୟ କଟକ ଅଭିମୁଖେ ବା ବିରାଟ କଟକ ଅଭିମୁଖେ ସୈନ୍ୟ ସାମନ୍ତକୁ ସଜାଇ ଗାଈକି ଚୋରି କରିବା ପାଇଁ ଏ ଦୁର୍ଯ୍ୟୋଧନ ପଣ୍ଡିତେ ମତ୍ସ୍ୟ ଦେଶ ଅଭିମୁଖେ ବାହାରି ପଡ଼ିଛି।
ହୋଇ
ଦୁର୍ଯ୍ୟୋଧନ ଯେତେବେଳେ ମତ୍ସ୍ୟ ଦେଶ ଅଭିମୁଖେ ବାହାରି ପଡ଼ିଛି, ମା ପୃଥନାର ଦାୟିତ୍ୱ ନେଇଛନ୍ତି କିଏ ନା ଆଜ୍ଞା? ସହଦେବ।
ସହଦେବ।
ପୃଥନା ଗାଈକି ଜଗିଛନ୍ତି ସହଦେବ।
ସହଦେବ।
ତେଣୁ ସହଦେବ ଦେଖିଦେଇଛି ମତ୍ସ୍ୟ ଦେଶ ସୀମାନ୍ତରେ ଯେତେବେଳେ ଦୁର୍ଯ୍ୟୋଧନର ସୈନ୍ୟ ସାମନ୍ତ ମାନେ ଆସିକି ପହଞ୍ଚି ଯାଇଛନ୍ତି, ପୃଥନା ଆଉ ସହଦେବ କଥୋପକଥନ ହେଉଛନ୍ତି।
ପହଞ୍ଚି ଯାଇଛନ୍ତି। ବାସ୍ ବାସ୍ ବାସ୍।
ମା ପୃଥନା ସହଦେବକୁ କହିଲା, ସହଦେବ, କରପତ୍ର ଯୋଡ଼ିଦେଲେ ସହଦେବ। କହିଲେ, ମାତେ, ନାଇଁ, ଯୋଉ ଦୁର୍ଯ୍ୟୋଧନ ତା ସୈନ୍ୟ ସାମନ୍ତକୁ ଧରିକି ଆସିଛି, ଏମାନଙ୍କୁ ତୁ ଯଦି ମତେ କହିବୁ, ତାହେଲେ ଗୋଟେ ନିମିଷକ ମଧ୍ୟରେ, ଗୋଟେ ମୁହୂର୍ତ୍ତକ ମଧ୍ୟରେ ମୁଁ ଏମାନଙ୍କୁ ସମସ୍ତଙ୍କୁ ଧ୍ୱଂସ ମୁଖକୁ ଠେଲିଦେବି ରେ। ମା ପୃଥନା କୌରବ ମାନଙ୍କୁ ଡରେଇବା ପାଇଁ, କୌରବ ମାନଙ୍କୁ ଚମତ୍କାର କରିବା ପାଇଁ ପଣ୍ଡିତେ 4 ଦିନ ଯୁଦ୍ଧ କରିସାରିଲାଣି, ଆଉ ଗୋଟିଏ ଦିନ ଯୁଦ୍ଧ ବାକି ଅଛି।
ଅଛି।
ସହଦେବ ମନା କଲା। ଏଠି ଗୋଟେ କଥା ମୁଁ ପଚାରିବି ମୋ ବନ୍ଧୁଙ୍କୁ।
କଣ ସାରେ?
ଯୋଉ ପୃଥନା ଦେହରେ 33 କୋଟି ଦେବତା ଅଛନ୍ତି, ଯୋଉ ପୃଥନା ଚାହିଁଲେ ମହାମେରୁ ପର୍ବତକୁ ଟଳେଇ ପାରିବ, ସେ ପୃଥନା ତ ଚାହିଁଥିଲେ ଏକା କୁରୁବଂଶଟାକୁ ଧ୍ୱଂସ କରିଦେଇ ପାରିଥାନ୍ତା।
ଆଚ୍ଛା ଆଚ୍ଛା। ପାରିଥାନ୍ତା।
ସହଦେବକୁ ପୃଥନା ମା କହୁଛନ୍ତି ଅର୍ଜୁନର ଆବଶ୍ୟକତାଟି ଅଛି, ତାହେଲେ ପୃଥନା ନିଜେ ନ ମାରିକି ଅର୍ଜୁନକୁ କାହିଁକି ଆବଶ୍ୟକ କଲେ? ମୋ ବନ୍ଧୁ ଆସିଲେ ଏ ପ୍ରଶ୍ନର ସମାଧାନ କରିବେ। ପୁଅରେ, 4 ଦିନ ଯୁଦ୍ଧ ବାକି ଅଛି, ଏ ଗୋଟିଏ ଦିନ ଯୁଦ୍ଧ ବାକି ଅଛି। ପୃଥନା ମା 4 ଦିନ ଯୁଦ୍ଧ କରିଛନ୍ତି। 4 ଦିନ ଯେତେବେଳେ ଯୁଦ୍ଧ କଲେ, 4 ଦିନ ଯୁଦ୍ଧ ଯୋଉ ଦିନ ମାମୁଁ ଶକୁନି ଚିହ୍ନିଲେ ଆଜ୍ଞା ସହଦେବକୁ।
କାହିଁକି?
କାହିଁକି?
ନା ଗୋପାଳ ରୂପକୁ ଧାରଣ କରିଛନ୍ତି କିଏ ନା ତନ୍ତ୍ରପାଳ ସହଦେବ।
ସହଦେବ।
ତେଣୁ କେବଳ ଏକା ଚିହ୍ନିଲେ ଶକୁନି। ଶକୁନି ମନ ଭିତରେ ଚିନ୍ତା କରିକି ଡାକିଲେ କାହାକୁ ନା ସହଦେବକୁ।
ସହଦେବ।
କହିଲେ, ଭଣଜା, ଏ ରୂପ ତୁମ୍ଭଙ୍କୁ ଲାଗଇ ଭଲ,
ଲାଗଇ ଭଲ,
ଏ ଦିବ୍ୟ ରୂପରେ ହୋଇଛ ଗୋପାଳ।
ସେ ଗୋପାଳ।
ଶକୁନି କହିଲା ସହଦେବ, କହିଲା, ଭଣଜା, ଏ ଗୋପାଳ ରୂପଟା ତୋତେ ଠିକ ମାନୁଛି।
ଠିକ ମାନୁଛି।
ସହଦେବ କହିଲେ, ମାମୁଁ, ମୁଁ ଯଦି ଏ ଗୋପାଳ ରୂପକୁ ନ ଧରିବି, ତମେ କୁରୁବଂଶଟାକୁ ବୁଡେଇ ପାରିବନି।
ମାମୁଁ, ବାସ୍, ନା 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 ନା।
ମୁଁ ଏ ଗୋପାଳ ରୂପ ଧରିଛି ବୋଲି ତମେ ଏଠିକି ଆସିଛ।
ଆସିଛ।
ମୁଁ ଯଦି ଏଠିକି ନ ଆସିଥାନ୍ତି, ଏ ପୃଥନା ଗାଈ ବି ଏଠିକି ଆସି ନଥାନ୍ତା।
ନଥାନ୍ତା।
ତେଣୁ ହେ ମୋର ପିତୃକଳ୍ପ ସଜନ, ସହଦେବ ଶକୁନି କଥାବାର୍ତ୍ତା ହେଉଛନ୍ତି।
ଆଜ୍ଞା,
ଏ ସମୟରେ କର୍ଣ୍ଣ ଆସିକି ପ୍ରବେଶ ହେଲେ।
ପ୍ରବେଶ ହେଲେ।
କର୍ଣ୍ଣ କହୁଛନ୍ତି ଗୋପାଳକୁ, କହିଲେ, ଏ ଗୋପାଳ, ଏଇଠୁ ଏ ଗାଈ ଗୁଡାକ ଅଡେଇକି ତୁ ବର୍ତ୍ତମାନ ହସ୍ତିନା କଟକ ଅଭିମୁଖେ ଧରିକି ଚାଲ।
କଣ କହୁଛନ୍ତି? ଚାଲ।
ତୋର ଯେତେ ଧନ ସମ୍ପତ୍ତି ଦରକାର ମୁଁ ତୋତେ ଦେବି।
ଦେବି।
ସହଦେବ ହସିଦେଲେ। ସହଦେବ ହସିକି କହିଲେ, କର୍ଣ୍ଣ ତମେଟି? ନା, ହଁ ମୁଁ କର୍ଣ୍ଣ। ସହଦେବ କହିଲେ, ହେ କର୍ଣ୍ଣ, ରାଧା ପାଳିବାରୁ ତମ ନାଁ ହଉଛି ରାଧେୟ।
ରାଧେୟ।
ତମେ ଯମୁନା ନଦୀରେ ଭାସି ଭାସି ଯାଇକି ଅଙ୍ଗରାଜ୍ୟରେ ଲାଗିଥିଲ।
ଲାଗିଥିଲ।
ସତ୍ୟଧର୍ମାର ପୁଅ ଅଧିରଥ ତମକୁ ମଞ୍ଜୁସାରୁ ଟାଣିକି ନେଇଥିଲା।
ନେଇଥିଲା।
ତମ ସ୍ତ୍ରୀ ଏ ରାଧାଙ୍କ କୋଳରେ କୌଣସି ପୁଅ ନଥିଲା କି ଝିଅ ନଥିଲା।
ନଥିଲା। ବାସ୍।
ଅପୁତ୍ରିକ ଦୋଷରୁ ମୁକ୍ତି ପାଇଲା ତମକୁ ପାଳନ କରି ରାଧା। ତେଣୁକରି ତମ ନାଁଟା ହେଲା ରାଧେୟ।
ରାଧେୟ।
କନ୍ୟା କାନୁ ଜନ୍ମିବାରୁ ତମ ନାଁଟା ହଉଛି କର୍ଣ୍ଣ।
କର୍ଣ୍ଣ।
ତମ ନାଁ କେତେଟା, ତମର ପରିଚୟ କେତେଟା ତମକୁ ଜଣା ନାହିଁ।
ଜଣା ନାହିଁ।
ତମେ ମତେ କଣ କହୁଛ, ହସ୍ତିନା କଟକକୁ ଗାଇକି ଅଡେଇକି ନେଲେ ବହୁତ ଧନ ସମ୍ପଦ ଦେବ ବୋଲି? ପୁଅରେ, ତାହେଲେ ଏଇଠି ଝିଙ୍ଗାସିଛନ୍ତି ସହଦେବ କାହାକୁ?
ବାସ୍।
ନା କର୍ଣ୍ଣକୁ।
କର୍ଣ୍ଣଙ୍କୁ।
ପୁଅ, ଏଇ କଥାଟା ଏଇଠି ରହୁ, କାହିଁକି ନା ସମୟ ଆମକୁ ସଂକେତ ଦେଲାନି।
ଆଜ୍ଞା, ହଁ, ହଁ।
ଆମେ ଆଉ ଆଗକୁ ଗୋଟିଏ ପାଦ ଯାଇପାରିବା ନାହିଁ।
ନା ନା ନା।
ତେଣୁ ପୁଅ, ବନ୍ଧୁଙ୍କ ପାଇଁ ପ୍ରଶ୍ନ ଅଛି ଯେ ପୃଥନା ଗାଈ କାହିଁକି ଅର୍ଜୁନକୁ ଆଜ୍ଞା ଲୋଡ଼ିଲେ?
ଠିକ।
ଆଉ ଅର୍ଜୁନକୁ ଆବଶ୍ୟକତା କଲେ।
ଆବଶ୍ୟକ କଲେ।
କହିଲେ, ପଥର ହେଲ କି ପ୍ରଭୁ ପଥର ଟେକା,
ପଥର ହେଲ କି ପ୍ରଭୁ ପଥର ଟେକା, ପଥର ହେଲ କି ପ୍ରଭୁ ପଥର ଟେକା, ପଥର ନିୟତ କରେ, ପଥର ନିୟତ କରେ, ଉଡ଼େ ପତାକା, ପଥର ହେଲ କି ପ୍ରଭୁ ପଥର ଟେକା,
ଆଉ ଏ ପଥର ଆଉ ପଥର ହେଲ କି
ପ୍ରଭୁ ପଥର ଟେକା, ପଥର।
ଏଇଭଳି ଏକ ବିଚିତ୍ର ପରିସ୍ଥିତିରେ ଆମେ ଆସି ପହଞ୍ଚିଲେ ଆମର ବାଦିପାଲା ଆଉ ମା ପୃଥନାର ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଆମେ ଦେଖିବା ଯୁଦ୍ଧ ହେବ, ପୃଥନା ଗାଈଙ୍କର ତାକୁ ଗୋଧନ ହରଣ ଜିନିଷଟି ହେବ, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ବିଚାର କରିବା। ମୋର ଆଶା କରୁଛି ପ୍ରଥମ ଅଧ୍ୟାୟ ମଧ୍ୟ ମହାଭାରତର ସେଇ ଏକ ବିଚିତ୍ର ଅଧ୍ୟାୟ, ଯେଉଁ ଅଧ୍ୟାୟ ପରେ କୁରୁବଂଶ ଧ୍ୱଂସ ହେଇଛି, ଶକୁନିଙ୍କର ଯେଉଁ ପ୍ରବଳ ଇଚ୍ଛା ତା ଚରିତାର୍ଥ ହେଇଛି, ତା ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।